ମାନେ କ'ଣ ହେଇଛି? ଯାଇଥିଲି ବାଡ଼ ବୁଜି ତ ମଜୁରୀ ଦେଇଛନ୍ତି, ମୁଁ ନେଇକି ଆଇଛି। ତ ଦେଖିବା ବର୍ଷା ଛାଡ଼ୁ, ଯଦି ନ ଛାଡ଼ିଲା ଏଇଠି କ୍ୟାମ୍ପିଂଟା ମାରିବା। ତ ଜୟ ଜଗନ୍ନାଥ ଓଡ଼ିଶାବାସୀ। ତ ଆମେ ଯେମିତିକି ପାର୍ଟ 2 ଆମର ଭିଡ଼ିଓ ଆମର ଆସିସାରିଛି, ଆପଣ ଯଦି ନ ଦେଖିଛନ୍ତି ଯାଇକି ଦେଖିପାରିବେ। ତ କାଲି ରାତିରେ ଆମେ ରହିଛୁ, ଏଇ ଢାବାଟିରେ ରହିଛୁ। ତ ଯେମିତିକି ଦେଖିପାରୁଥିବେ, ଏଇ ଢାବାଟିରେ କାଲି ରାତିରେ ଆମେ କ୍ୟାମ୍ପିଂ ମାରିକି ରହିଥିଲୁ। ତ ଆଜି ଆମର ଟାର୍ଗେଟ୍ ଅଛି ନ୍ୟୁ ଦିଲ୍ଲୀ। ତ ଆଶା କରୁଛି ଆମର ସେ ଟାର୍ଗେଟ୍ ସକ୍ସେସ୍ ହେବ। ମୁଁ ପୂର୍ବରୁ ବି ଟାର୍ଗେଟ୍ ରଖିଥିଲି ଲକ୍ଷ୍ନୌ ପାଇଁ, କାରଣ ଲକ୍ଷ୍ନୌ ରାତି ହେଇଗଲା, ସେଥିପାଇଁ ଗାଡ଼ି ଏତେ ଚଲେଇ ହେଲାନି। ତ ଆଉ ଡେରି କରିବାନି। ଆଉ ବର୍ଷା ବି ଟିକେ ଟିକେ ପକାଉଛି, କୁହୁଡ଼ି ଦେଖିପାରୁଥିବେ କେମିତିକା। ତ ବର୍ଷା ବି ପକାଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ରାଇଡ଼୍ କରିବା। ତ ହାଲକା ହାଲକା ବର୍ଷା ପକାଉଛି, ତ ସେଥିରେ ଆମେ ଦେଖିବା ଆଗକୁ ଟିକେ ପଳେଇଲେ ମୋତେ ଲାଗୁଛି ସାୟଦ ବର୍ଷା କମିଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି, let's go. କାଲି ମୁଁ ବହୁତ ବାଟ ରାଇଡ଼୍ କରିଛି, ତ ଆଜି ଆମର ଇଏ ରାଇଡ଼୍ କରିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ମୁଁ, କାରଣ କୁହୁଡ଼ି ହେଉଛି, ବର୍ଷା ବି ଟିକେ ଟିକେ ହେଉଛି, ସେଥିପାଇଁ ମୁଁ କ୍ୟାମେରା ଅଫ୍ କରୁଛି। ତ ଚାଲନ୍ତୁ, ଯେଉଁଠି ଟିକେ ବର୍ଷା ଟିକେ କମିଯିବ ସେଇଠି କ୍ୟାମେରା ଅନ୍ କରିବି।
A few moments later.
ବର୍ତ୍ତମାନ ଆମେ ଅଛୁ ଏଇଖିଣା କୁଣ୍ଡା ରୋଡ଼। ଏଇଟା କି ରୋଡ଼ ଭଗବାନ ଜାଣନ୍ତି, ନାଁ ତ ଅଛି ଲେଖା ହେଇଥିଲା କୁଣ୍ଡା ରୋଡ଼। ବଟ୍ ଏପଟେ ଭାଇମାନେ ବିଶ୍ୱାସ କରିବେନି, ବର୍ଷା ଅଲଗା ପ୍ରକାର ବର୍ଷା ହେଇଛି। ମାନେ ଓଡ଼ିଶାର ବର୍ଷା ହେଇଛି କି ନାହିଁ ମୁଁ କହିପାରିବିନି, ତ ମୁଁ ଘରକୁ କଲ୍ କଲେ ଜଣାପଡ଼ିବ। ତ ଏପଟେ ସାଂଘାତିକ ବର୍ଷା, ମାନେ ୟୁପିଟା ପୁରା ବର୍ଷା ହେଇଛି। ଏଇଟା କ'ଣଟା ଚାଲିଛି? ଗଧ ଗଧ ନା ଘୋଡ଼ା, କମେଣ୍ଟରେ ଜଣ।
भाई, मारो मुझे मार।
ତ ବର୍ତ୍ତମାନ ଦେଖିପାରୁଥିବେ 9:37 ହେଇଛି। ଗୋଟେ କୁହୁଡ଼ି ଦେଖିପାରୁଥିବେ କେମିତିକା, ସାଂଘାତିକ କୁହୁଡ଼ି। ଓ ଭାଇ, ମାନେ ମୁଁ ଫାଷ୍ଟ ରାଇଡ଼ିଂ ଜ୍ୟାକେଟ୍, ତା ତଳେ ପିନ୍ଧିଛି ଆମର ଜ୍ୟାକେଟ୍ ପିନ୍ଧିଛି ଗୋଟେ ଶୀତ ଜ୍ୟାକେଟ୍, ତ ତା ତଳେ ଆହୁରି ଡ୍ରେସ୍ ପିନ୍ଧିଛି, ତଥାପି ଆହୁରି ଶୀତ ଲାଗୁଛି। ଦେଖିପାରୁଥିବେ ୟୁପିର ନଜାରାଟା କେମିତିକା ଭାଇ ସାହେବ, ପୁରା ମେଘ ଉଠେଇଛି, ମାନେ ଅଲଗା ପ୍ରକାର। ଏଇଟା ହେଲା ୟୁପିର ଗୋଟେ ବଡ଼ ଫ୍ଲାଏଓଭର ସାଇଡ୍ ଲାଗୁଛି। ଏଠି ଦେଖିପାରୁଥିବ ଆମେ ଲଗେଜ ଫଗେଜ ଆଣିକି ଏଇଠି ସବୁ ରଖୁଛୁ। ବର୍ଷା ଅଲଗା ପ୍ରକାର, ବିଜୁ ବି ମାରୁଛି ଅଲଗା ପ୍ରକାର। ଗାଡ଼ିର ବି ଅବସ୍ଥା ଦେଖିପାରୁଥିବେ ଦୂରରୁ, ଗାଡ଼ି ଅବସ୍ଥା ନାହିଁ, ହାତ ବି କିଛି କାମ ଦେଉନି, ପୁରା ଥଣ୍ଡା ହେଇଯାଇଛି ହାତ, ଅଲଗା ପ୍ରକାର ହାତ କାମ ଦେଉନି ପୁରା। ହାତ ଆଉ ଅବସ୍ଥା ନାହିଁ ଯେ ବୋଧେ ହାତ ପୁରା, ଆମ ହାତ ଯିଏ ଶୋଇବ ପୁରା ବରଫ ପୁରା, ଏତେ ଜୋରସେ ଶୀତ ଏପଟେ, କଥା ବି ହେଇ ହେଉନି, ଆଉ ଜଣେ ଥରୁଛି ଖାଲି। ଓ ଭାଇ, ତ ଦେଖିପାରୁଥିବେ ବର୍ଷା କେମିତିକା ହେଉଛି, ଗାଡ଼ିର ଅବସ୍ଥା ଖାଲି ଟିକେ ଦେଖ, ଆଉ ନାହିଁ, ଆଉ ଗାଡ଼ି ଅବସ୍ଥାରେ ନାହିଁ। ତ ଦେଖିବା ବର୍ଷା ଛାଡ଼ୁ, ଆଉ କିଛି ସମୟ ପରେ ବାହାରିବା। ମୋତେ ଲାଗୁନି କି ଆଜି ବର୍ଷା ଛାଡ଼ିଲା ନା କ'ଣ, ଯଦି ନ ଛାଡ଼ିଲା ଏଇଠି କ୍ୟାମ୍ପିଂଟା ମାରିବା, ରହିବା। 12ଟା ହେଇଛି, ଦେଖିପାରୁଥିବେ 12:07 ହେଇଛି, ବଟ୍ ଆମେ ଏପର୍ଯ୍ୟନ୍ତ 100 କିଲୋମିଟର କ୍ରସ୍ କରୁଛୁ। ମାନେ ଭାବିପାରୁଥିବ କେଉଁ ରେଟ୍ରେ ତାହେଲେ ୟୁପିର ବର୍ଷା ହେଉଥିଲା, କେମିତିକା ଆମେ ଆସିଛୁ। ତ ଦେଖିବା ଠାକୁରଙ୍କ ଦୟାରୁ। ତ ବର୍ତ୍ତମାନ ଆମେ ଆସିକି ଏଇଠି ଗୋଟେ ଢାବାରେ ପହଞ୍ଚିଲୁ। ତ ଏଇଠି ଆମେ କ'ଣ ଖାଇବା। ଆସିକି ଟାଇମ୍ ହେଲାଣି 12:30 ପାଖାପାଖି। ପୂର୍ବଥର ବି 12:30ରେ ଖାଇଥିଲୁ, ଏଥର ବି 12:30ରେ। ଗାଡ଼ିଟା ଟିକେ ସାଇଡ଼୍ କରିଦେବା। ଗାଡ଼ି ଅବସ୍ଥା ଦେଖିବେ ଆପଣ ହଜିଯିବେ। ଓ ବାବା, ଶୀତ ପ୍ରବଳ ଜୋରସେ, ଆଉ କିଛି କହିପାରିବନି, ଏତେ ଶୀତ। ଓ ଗାଡ଼ିଟା ଖାଲି ବୁଲେଇ ଦେଇ ଖାଲି ରଖିଦେଲି। ଗାଡ଼ିର ଅବସ୍ଥା ଖାଲି ଟିକେ ଦେଖ, ଆଗ ପଟରୁ କିଛି ନାହିଁ ତ ସେ ଗାଡ଼ିର। ପୁରା ଫାଷ୍ଟ ଭାବୁଛି ଓଦା କନରେ କିଛି ଗୋଟେ ପୋଛିଦେବା, ନହେଲେ ଏ କମ୍ ଦିନ ଚାଲିଯିବ। ଏ କ'ଣ କହୁଛୁ?
ଏଟା ଅବସ୍ଥା ନାହିଁ ଗାଡ଼ିର କିଛି, ଗାଡ଼ିର କିଛି ଅବସ୍ଥା ନାହିଁ।
ଅବସ୍ଥା ତ ନାହିଁ।
କୋଉଠି ଗାଡ଼ି ଫାଡ଼ି ଧୋଉଛନ୍ତି କି?
ବୋଳିଛି।
ଶୀତର ପୁରା ଶୀତର ଆଉ ହଉନାହିଁ ମୋ ଦ୍ୱାରା। ଗଲାବେଳେ ଚଲେଇବୁ, ଚଲେଇବୁ ନା ଏଇଠୁ? ହାତ ଦେଖୁଛି, ଅବସ୍ଥା ନାହିଁ ହାତ। मुंह धोने के लिए किधर है? अंदर। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଖାଇବା ଆସିଯାଇଛି, ଡାଲି, ପନିର ଆଉ ପିଆଜ, ରୁଟି ଆଉ ଭାତ। ତ ସେ ତାର ଖାଇବା ତାର ଷ୍ଟାର୍ଟ କଲାଣି। ତ ଚାଲ ଖାଇଦେଇକି କଥା ହେବା, ତାପରେ ଟେଷ୍ଟ ବିଷୟରେ ମୁଁ କହିବି। ଖାଇବା ପିଇବା ସବୁ ସରିଲାଣି। ତ ଦେଖିପାରୁଥିବେ ଗାଡ଼ିର ଲୁକ୍ କେଉଁ ପଟେ ଅଛି, ଆଉ ଆମ ଲଗେଜଟାକୁ ଦେଖିପାରୁଥିବେ। ଯେଉଁଠି ରୁମ୍ ନେବୁ ଆଉ ଲଗେଜ ଆଗରେ ସଫା କରିବୁ, ତାପରେ ଗାଡ଼ିକି ବି ସଫା କରିବାର ଅଛି। ଗାଡ଼ିର ଅବସ୍ଥା ଦେଖିପାରୁଥିବେ, ସାର୍ ଲଦାଖ ଫଦାଖ ଗଲାର କ'ଣ ହେଇଛି ଗାଡ଼ିର। ଏତେ କିଛି ଅବସ୍ଥା ସିରିୟସ୍ ହେଇଥାନ୍ତାନି, କାରଣ ଆମେ କ'ଣ କଲୁ ନା ବାଟରେ ଯେଉଁ ବର୍ଷା ହେଲା, ବର୍ଷାରେ ଆମେ ଗାଡ଼ି ଚଲେଇକି ପଳେଇଆଇଲୁ, ଆଉ ମଝିରେ ଗୋଟେ କାଦ ରାସ୍ତା ପଡ଼ିଗଲା, ତ ସଇଲା କାମ ଆଉ ଗାଡ଼ିର। ତ ଯିବା ଦେଖିବା ଆଉ କେତେ ବାଟ ଏମିତି ଭଲ ରାସ୍ତା ପଡ଼ୁଛି। ଏମିତି ଯଦି ରାସ୍ତା ପଡ଼ିବ ଆଜି ଆରାମସେ ଦିଲ୍ଲୀ ପହଞ୍ଚିଯିବା। ତ ଆମେ ଦିଲ୍ଲୀ ହାଇୱେ ଏକ୍ସପ୍ରେସ୍ ଧରିନେଲୁ। ତ ଏଇଠୁ ସିଧା ରୋଡ଼ ଆମର ଦିଲ୍ଲୀରେ ବାହାରିବ। ତ ସନ୍ଧ୍ୟା ବେଳକୁ ଭାବୁଛୁ ପହଞ୍ଚିଯିବୁ, ଦେଖିବା। ଗାଡ଼ିର ଦୁଇଟା ଖୁଣ୍ଟି ପେଟ୍ରୋଲ। ତ ଆଗକୁ ପେଟ୍ରୋଲ ପମ୍ପ ମିଳିବ କି ନାହିଁ, କାରଣ ଏଟା ପୁରା ହାଇୱେ ଏକ୍ସପ୍ରେସଟା। ଆବେ ଏପଟେ ବାଇକ୍ ତ ଦେଖାହଉନି। ବେ ଏଇପଟେ ବାଇକ୍ ଯିବା ପାଇଁ ରାସ୍ତା ନା କାଇଁ? ବାଇକ୍ କାଇଁ? ଏ ଭାଇମାନେ, ଏପର୍ଯ୍ୟନ୍ତ ସେ ହାଇୱେ ସରିନାହିଁ। ତ ଦେଖିପାରୁଥିବେ ପେଟ୍ରୋଲ ବ୍ଲିଙ୍କ କଲାଣି। ତ ଡର ମାରୁଛି ବାଟରେ ଯଦି ପେଟ୍ରୋଲ ସରିବ ତ ଭାଇ ସାହେବ ୱାଟ୍ ଲାଗିଯିବ। ତ ଦେଖିବା କ'ଣ କରିବା। ଯାଅ ଠାକୁରଙ୍କ ଦୟାରେ କେତେ ବାଟ ଚାଲିଛି ଚାଲୁ ଗାଡ଼ି। ତ ମୁଁ ବି ପଚାରୁଥିଲି ପୂର୍ବରୁ ଭାଇମାନଙ୍କୁ, କିଛି ପୁଲିସ ଅଫିସର ଥିଲେ, ତ ସେମାନେ କହିଲେ ଏଇଠୁ ଆଉ 11 କିଲୋମିଟର ପରେ ଆପଣଙ୍କ ପେଟ୍ରୋଲ ପମ୍ପ ମିଳିଯିବ। ଯାହା ହଉ ଠାକୁରଙ୍କୁ ଡାକୁଛି ମିଳିଯିବ, ଯଦି ନ ମିଳିବ ତ ଗଲା ଆଉ ସରିଲା ସବୁ କାମ, ଗଡ଼େଇ ଗଡ଼େଇକା ରାତିରେ ଯିବ। ତ ମୁଁ ଫ୍ୟୁଲ୍ ଅପ୍ କରିଦେଇଥାନ୍ତି, ତ ମୁଁ ଭାବିଲି ଆଗରେ ପେଟ୍ରୋଲ ପମ୍ପ ମିଳିବ, ତ ଦେଖିଲା ବେଳକୁ ଗୋଟେ ବି ପେଟ୍ରୋଲ ପମ୍ପ ନାହିଁ। ତ ଦେଖିବା କେତେ ଯାଏଁ ଯାଉଛି ଗାଡ଼ି ଆଉ କାହିଁ କୋଉଠି ପେଟ୍ରୋଲ ପମ୍ପ।
ଆଗ ଆଗ ଆଗ।
ତ ଭାଇମାନେ, ବହୁତ ସଂଘର୍ଷ ପରେ ଆସିକି ଗୋଟେ ପେଟ୍ରୋଲ ପମ୍ପ ମିଳିଛି। ତ ଦେଖିବା ପେଟ୍ରୋଲ ଫୁଲ୍ କରିଲା ପରେ ଯାଇକି ଟେନସନ୍ରୁ ଟିକେ ଫ୍ରି ହେବି। ଯାହା ହଉ ଠାକୁର ଆମ କଥା ଶୁଣିଛନ୍ତି।
ହଁ ଭାଇ, ଆପଣ ଡାକି ଡାକି ଆଇଲେ ତାପରେ
ତ ତାପରେ ଏଠି କହିଦେବ ପେଟ୍ରୋଲ ନାହିଁ ଡିଜେଲ, ଆଉ କ'ଣ କରିବା? ऑनलाइन लेते हो? ऑनलाइन ले रहे हो?
हाँ, जब तक ले ले।
टंकी फुल करना है। ମୋ ଗୋଡ଼ ଅବସ୍ଥା ଦେଖିପାରୁଥିବେ, ମାନେ କ'ଣ ହେଇଛି। ଯାଇଥିଲି ବାଡ଼ ବୁଝି ତ ମଜୁରୀ ଦେଇଛନ୍ତି, ମୁଁ ନେଇକି ଆଇଲି।
ମାନେ ରାସ୍ତା ଯେଉଁ ବୋଧେ ହେଇଛି, ଭାତ ଗୁଡ଼େଇ ଖାଇବେ। ଆଉ ବାକି ରହିଲା ଆମ ଗାଡ଼ି ଅବସ୍ଥା ଦେଖିପାରୁଥିବେ। ମୁଁ ଦିଲ୍ଲୀରେ ଯାଇକି ଗାଡ଼ି ପକ୍କା ଆଗେ ଧୋଇବି, ନହେଲେ ନାହିଁ ଯାଇ ହେବନି ତା ଆଗକୁ। ମାନେ ଗାଡ଼ିର ତା ମା କହିବ, ମୋ ମା ଗଲେ ଘର ପାଖକୁ ଦେଖିକି କହିବ, ନୂଆ ଗାଡ଼ିଟା ନେଇଥିଲୁ, ବର୍ଷେ ହେଇନାହିଁ, ନେଇକି ଆସିଛୁ ସେକେଣ୍ଡ ହ୍ୟାଣ୍ଡ। ଓ ଭାଇ, ତ ଚାଲ, ଗାଡ଼ି ଏବେ ଇଏ ଡ୍ରାଇଭିଂ କରିବ। ତ ମୋ ସିଟ୍ ଆଜି ଏତିକି, ମୁଁ ସବୁବେଳେ ପାଇଁ ଏତିକି ନେଉଥିଲି, ଏଇଖିଣା ମୋ ସିଟ୍ ଏତିକି। ତ ଆଜି ଦେଖିବା ଆଗ୍ରା ହାଇୱେ ଏକ୍ସପ୍ରେସଟା ସିଏ ପାର କରିବ, ଆଉ ମୁଁ ଅଧା ଅଧି ପାର କରିଛି, ଆଉ ସିଏ ଆଉ ଅଧା ଅଧି କରିବ। ଆଉ ତ ଚାଲ। ତ ସବୁଥର ଭଳି ଏଥରକ ବି ଆମର ରାଇଡ଼ ହଉ ହଉ ରାତି ହେଇଗଲାଣି, ଅଲମୋଷ୍ଟ 6ଟା ହେଇତ ବସିଲାଣି, 5ଟା 56 ହେଇଛି। ତ ଦେଖିବା ଆଉ କେତେ ଯାଏ ଆମେ ରାଇଡ଼ କରିପାରୁଛୁ। ତ ଦେଖିପାରୁଥିବେ ନଜାରା କେମିତିକା, ଟାଉନର ଅଲଗା ପ୍ରକାର ନଜାରା ଦେଖାଯାଉଛି। ଆଉ ଟିକେ କୁହୁଡ଼ି, ଶୀତ କୁହୁଡ଼ି ହେଇଛି ବୋଲି ଶୀତ ଟିକେ ଅଧିକା ଲାଗୁଛି। ଆଉ ବାକି ରହିଲା ଭାଇମାନେ, ଏପଟେ ବହୁତ ଶୀତ, ସାଂଘାତିକ ଶୀତ। ମୁଁ ମାର୍କେଟରେ ଦେଇକି ଆଇଲୁ, ଗୋଟେ ମାର୍କେଟ କ୍ରସ୍ କଲି, ସେ ମାର୍କେଟର ପ୍ରାୟ ଲୋକ ସବୁ ନିଆଁ ଜାଳିକି ତାଙ୍କ ଦୋକାନ ପାଖରେ ବସିଛନ୍ତି। ମାନେ ଅଲଗା କେଉଁ ରେଟ୍ର ଶୀତ ଜାଣିପାରୁଥିବେ। ତ ଦିଲ୍ଲୀରେ ବି ମୋତେ ଲାଗୁଛି ବରଫ ପଡ଼ିବଣି, କାରଣ ଏମିତିକା ଯେମିତିଆ ଶୀତ, ଆମେ ରାଇଡ଼ିଂ କରୁଛୁ ବହୁତ କଷ୍ଟରେ। ବର୍ତ୍ତମାନ ସମୟ ରାଇଡ଼ କରିସାରିଲା ପରେ ଆସି ଗୋଟେ ଢାବାରେ ରହିଛୁ। ତ ଏଇଠି କ'ଣ ଟିକେ ଚା ଫା ପିଇଦେବା, ପିଇ ଦେଇକି ଆଗକୁ ବଢ଼ିବା। କ'ଣ ମଗା? ये क्या है? कितने का है? अच्छा, ये नहीं ଯିବା।
ଖାଇବା ଦେଖିବା ଟିକେ ଖାଇବି।
दे दो, दे दो, वो चाय के साथ देना। चा आज्ञा क्या बोले? ये मीठा है, चलेगा, चाय के साथ पिएंगे। ଖାଇବା ପିଇବା ସରିଗଲାଣି, ନିଆଁ ଫିଆଁ ବି ପାଇସାରିଲୁଣି। ତ ଏଖିଣା ତାକୁ ଦେବି ଗାଡ଼ି ଚଲେଇତେ, ସିଏ 100 କିଲୋମିଟର ମାରିବ, ମୁଁ 50 କିଲୋମିଟର ମାରିବି, ସବୁ କଭର ହେଇଯିବ। ଆଲିପୁରରେ ଆମେ ରହିବୁ। ତ ଚାଲ, ସାଇଡ଼୍ କର। ଠିକ୍ ଟାଇମ୍ରେ କରେଣ୍ଟ ପଳେଇଲା, ଆମେ ଗୋଟେ ଅପଦଶିଆ ଥିଲୁ। ତ ଚାଲ, ଆଉ କେତେ ବାଟ ଲାଗିବ ଯିବା? ପଡ଼ିଆଟା ତ ଉଠେଇ ଦେଇଛି, ଆଉ ରଖି ହେଉନି। ହଉ, ତ ଭାଇମାନେ ଦେଖିପାରୁଥିବେ 7ଟା 28 ହେଇଛି, ଆମେ ବହୁତ ରାତି ହେଲାଣି ଟିକେ ରାଇଡ଼୍ କରିଦେଇଥିଲି, ତ ଜାଣିନଥିଲି ଏମିତିକା କୁହୁଡ଼ି ହେବ ବୋଲି। ତ ସବୁଠାରୁ ସାଂଘାତିକ ରାଇଡ଼୍ ଆଜି ଦିନଟା। ତ ଦେଖିପାରୁଥିବେ କେମିତିକା କୁହୁଡ଼ି, ଆଗକୁ କିଛି ଦେଖାଯାଉନି। ତ କାଲିକି ମୁଁ ଆଉ ଏତେ ରାତି ଯାଏଁ ରାଇଡ଼୍ କରିବିନି, ସନ୍ଧ୍ୟା 6ଟା ବେଳୁ ମୋ ରୁମ୍ ନେଇକି ରହିଯିବି, ବରଂ 2 ଦିନ ଏକ୍ସଟ୍ରା ଲାଗିବ, ବଟ୍ ଏମିତିକା ରାଇଡ଼୍ କେବେ ବି କରିବିନି। ତ ବହୁତ ମାନେ ପେନଫୁଲ୍ ରାଇଡ଼୍ ହେଉଛି। ତ ବହୁତ କଷ୍ଟ ପରେ ଭାଇ ମାନେ ଆସିକି ଇଠା ମାର୍କେଟରେ ଗୋଟେ ପହଞ୍ଚିଲୁ। ମାର୍କେଟର ନାଁ ହେଉଛି ଇଠା। ତ ଏଇଠି ଗୋଟେ ହୋଟେଲ ଦେଖିକି ଆମେ ରହିବା। ତ ଦେଖିବା, ଚାଲ ହୋଟେଲ ସନ୍ଧାନରେ କିଣା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଏଖିଣା ଆସିକି ପହଞ୍ଚିଯାଇଛୁ ହୋଟେଲ ରାଧେଶ୍ୟାମ। ତ ଚାଲନ୍ତୁ, ଆଉ ଡେରି କରିବାନି, ରୁମ୍ ଫୁମ୍ ସବୁ ବୁକିଂ କରିଛି, ଡାଇରେକ୍ଟ ରୁମ୍ରେ ଦେଖାହେବ। ବର୍ତ୍ତମାନ ଏଖିଣା ଆଉ ଓଭରାଲି ଆମ ରୁମ୍, ତ ବର୍ତ୍ତମାନ ଓଭରାଲି ଆମ ରୁମ୍ ଦେଖିଦେଉଛି। ତ ଦେଖିପାରୁଥିବେ ବେଡ଼୍ ଅଛି, ତ ଏଠି ପୂର୍ବ ଥର ଭଳିଆ ଟିଭି ବି ଲାଗିଛି, ପଇସା ଉଠିବା। ଆଉ ବାକି ରହିଲା ଏପଟେ ତ ଦେଖିପାରୁଥିବେ ମିରର, ଆଉ ଏପଟେ ଟଏଲେଟ୍ ବଗେରା। ଏଟା ଗୋଟେ କ'ଣ ଦେଇଛନ୍ତି ଭଙ୍ଗାଟେ। ଓକେ, ଇଏ ଯାହା ବି ଭାଙ୍ଗିଛି ଆଉ ଟିକେ ଗଲାବେଳେ ଭାଙ୍ଗି ଦେଇଯିବା। ଦେଖିପାରୁଥିବେ କ୍ୟାମେରାରେ ନଦୀ ବହିଛି, ଏଠି ପୁରା ପାଣି ଦେଖାଉଥିବ ନାହିଁ କହିପାରୁନି। ଏ ଦେଖ, ତ ଦେଖନ୍ତୁ କ୍ୟାମେରାରେ କେମିତିଆ ପାଣି ସବୁ ଜମିଛି। ଅଲଗା ପ୍ରକାର ଥଣ୍ଡାରେ ଆମେ ରାଇଡ଼୍ କରୁଛୁ। ତ ଆଗ ହେଲମେଟ୍ ବି ଦେଖିପାରୁଥିବେ। ଚାଲନ୍ତୁ, ଆଉ ଡେରି କରିବାନି, ଲୁଗାପଟା ସବୁ ଚେଞ୍ଜ କରିବା। ତ ଥଣ୍ଡା ପ୍ରବଳ, ଘୋଡ଼ି ଘାଡ଼ିକି କିଣା ଶୋଇବା।
ତ ଦେଖନ୍ତୁ ଆମର ବ୍ୟାଗ୍ ଅବସ୍ଥା କେମିତି ଅଛି। ଆଉ ବାକି ରହିଲା ସୁଟା ମୋର ଏଇ ସାଇଡ଼ରୁ ଟିକେ ଗୋଟେ ଫାଟି ହେଇଛି, ଫେଭିକ୍ୱିକ୍ ମାରି ଯୋଡ଼ିଦେବା। ଏବେ ଯିବା ଆମେ ଭିଡ଼ିଓ ଏଡ଼ିଟିଂ କରିବା। ଫ୍ରେଶ୍ ଟିକେ ହେଇଛି, ଢେର ଗୋଟେ କାମ ସାରିକି ଭିଡ଼ିଓ ଏଡ଼ିଟିଂ କରିବା। I Hope ଆପଣଙ୍କୁ ଆଜିକା ଭିଡ଼ିଓ ଭଲ ଲାଗିଥିବ। ତ ଦେଖା ହେବା ଗୋଟେ ନେକ୍ସଟ ପାର୍ଟରେ। Till then, take care,